ସୋର ମହୋତ୍ସବର ପଞ୍ଚମ ସନ୍ଧ୍ୟା ପାଳିତ ହୋଇଯାଇଛି। ମହୋତ୍ସବର ପଞ୍ଚମ ସନ୍ଧ୍ୟାରେ ମୁଖ୍ୟ ପରିଚାଳକ ଶଶୀ ସାହୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଅଶୋକ କୁମାର ମହାନ୍ତି ଯୋଗ ଦେଇଥିଲେ। ସମ୍ମାନୀୟ ଅତିଥି ଭାବେ ବରିଷ୍ଠ ଆଇନଜୀବୀ ସଞ୍ଜୟ କୁମାର ଦାସ ଉପସ୍ଥିତ ରହିଥିଲେ। ବନ୍ଦେ ମାତରମ୍ କଲଚରାଲ ଆସୋସିଏସନ ପକ୍ଷରୁ ନାଚ ଓ ଗୀତ ଭଳି ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
କହିବାର କଥା ହେଉଛି ଯେ ଏଠି ଘରେ ଘରେ କଳାକାର ତ ଦୁଇଟି କଥା, କଳାକାରମାନଙ୍କୁ ବାଲେଶ୍ୱର ଛଡ଼ା କୋଉଠି ବି ସମ୍ମାନ ମିଳେ ନାହିଁ।
ମ୍ୟାନେଜମେଣ୍ଟର ୱାର୍କର ହିସାବରେ କାମ କରେ। ମୁଖ୍ୟ ଅତିଥି ଭାବରେ ସେମାନେ ଡାକିଥିଲେ। ସ୍ନେହ ଶ୍ରଦ୍ଧା ରହିଛି। ତେଣୁ ସୋର ମାଟି ହେଉଛି ନିଆରା ମାଟି ଏଠି।
ହଁ ନାଇଁ? ଟିକେ ଲଗେଇଛୁ ହଲେ ତୋ ଓଠଟା ମତେ ଦେଖେଇବୁ ନା?
ମହୋତ୍ସବକୁ ଆସିକି
ହେ ଭଲ ହେ ରାଜା।
ଭିତରେ ସୋର ମାଟିରେ ଏଇଟା ମୋର ପ୍ରଥମ ମହୋତ୍ସବ, ବଟ୍ ଲାଗୁନି ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି।
ହଲେଇ ହଲେଇ ଯାଉଛି ତାଙ୍କ ଶ୍ୱଶୁର କୂଳକୁ। କଣ କହିବି? ସିଏ କହିଲା, ଜାଣିଛୁ, କଞ୍ଚା କଦଳୀ ଗୋଟେ ଛୁଟି ରଖିଥିଲା ମିଳିଲା।
ଏତେ ସାରା କ୍ରାଉଡ୍, ଏତେ ସାରା ଭଲ ପାଇବା, ଏତେ ସାରା ଏକ୍ସାଇଟମେଣ୍ଟ ସିରିୟସଲି ଆଗରୁ କୋଉଠି ବି ଦେଖିନଥିଲି।
କହିଲା, ହେଇଛି ନାନୀ, ତୁ ତ କହିଲୁ କଦଳୀ ପାଚି ଯାଇଛି।
ବହୁତ ଖୁସି ଆକ୍ଚୁଆଲି ମୁଁ।
ମହୋତ୍ସବ ମାନେ ସମସ୍ତଙ୍କୁ ବନ୍ଧୁ ବାନ୍ଧବ ସମସ୍ତଙ୍କୁ ଏକତ୍ରିତ କରିବାର ଗୋଟେ ସୁଯୋଗ। ଯାହା ହଉ, ସୋରରେ ଏମିତି ଗୋଟେ ମହୋତ୍ସବ ଆୟୋଜନ ତ ବହୁତ ଦିନରୁ ହେଉଛି। ଆଜି ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି ମହୋତ୍ସବ। ଯାହା ହଉ, ବହୁତ ଖୁସି। ମାନେ ବିଭିନ୍ନ ପ୍ରକାର ଖାଦ୍ୟ, ଯେଉଁ ଫାଷ୍ଟଫୁଡ଼, ପିଲାମାନଙ୍କ ମନ ବହୁତ ମନୋରଞ୍ଜନ ହେଉଛି।
ଆଉ ଏ ଯୋଉ ମହୋତ୍ସବ କେମିତି ଲାଗୁଛି?
ଜଣେ ପିଲା ହଜିଯାଇଛି, ସିତୁ ମଲ୍ଲିକ, ତାଙ୍କର ଗାର୍ଡିଆନ ଏଠି ଅଛନ୍ତି। ସିତୁ ମଲ୍ଲିକ ଯଦି ଶୁଣିପାରୁଥିବେ, ମଞ୍ଚ ପାଖକୁ ଆସିବେ। ବହୁତ ବହୁତ ଧନ୍ୟବାଦ।
ଲାଇଭ୍ ଓଡ଼ିଶା, ସୋରରୁ ଧୀରଜ ଚନ୍ଦ୍ର ବେହେରା।